କନ୍ଧମାଳ ଜିଲ୍ଲା ରାଇକିଆ ବନଖଣ୍ଡ ଅଧୀନସ୍ଥ କରଡ଼ା ସେକ୍ସନ ମଙ୍ଗଳପୁର ଜଙ୍ଗଲରେ ବାରହା ଶିକାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଇକିଆ ବନଖଣ୍ଡ ଅଧିକାରୀ ମାଣିକେଶ୍ୱରୀ ପଟ୍ଟନାୟକ, କରଡ଼ା ଫରେଷ୍ଟର ଉଷ୍ମାନ୍ତ କହଁର, ଗାର୍ଡ କୃଷ୍ଣଚନ୍ଦ୍ର ନାୟକ, ଗାର୍ଡ ଅଜିତ କୁମାର ଗଣ୍ଡା ଏକ ଟିମ୍ ଗଠନ କରି ବିଳମ୍ବିତ ରାତିରେ ମଙ୍ଗଳପୁର ଜଙ୍ଗଲରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ରାଇକିଆ କାର୍ଯ୍ୟାଳୟକୁ ଆଣିବା ସହିତ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ପଚରା ଉଚରା ଚାଲିଛି। ଗିରଫ ବ୍ୟକ୍ତି ଜଣକ ହେଲେ ମଙ୍ଗଳପୁର ଗ୍ରାମର ସଞ୍ଜୟ ପ୍ରଧାନ ବୋଲି ରାଇକିଆ ବନଖଣ୍ଡ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ତେବେ ଦେଶୀ ବନ୍ଧୁକ ସହିତ ଶିକାରୀ ଗିରଫ। ବର୍ତ୍ତମାନ ରାଇକିଆରୁ ନୃସିଂହ ଚରଣ ଦାସ ଆମ ସମ୍ଭବ ଟିଭି ଓଡିଆ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି, କନ୍ଧମାଳ ଜିଲ୍ଲା ରାଇକିଆ ବନଖଣ୍ଡ ଅଧୀନସ୍ଥ କରଡ଼ା ସେକ୍ସନ ମଙ୍ଗଳପୁର ଜଙ୍ଗଲରେ ବାରହା ଶିକାର କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ରାଇକିଆ ବନଖଣ୍ଡ ଅଧିକାରୀ ମାଣିକେଶ୍ୱରୀ ପଟ୍ଟନାୟକ, କରଡ଼ା ଫରେଷ୍ଟର ଉଷ୍ମନ୍ତ କହଁର, ଗାର୍ଡ କୃଷ୍ଣଚନ୍ଦ୍ର ନାୟକ, ଗାର୍ଡ ଅଜିତ କୁମାର ଗଣ୍ଡା ଏକ ଟିମ୍ ଗଠନ କରି ବିଳମ୍ବିତ ରାତିରେ ମଙ୍ଗଳପୁର ଜଙ୍ଗଲରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ରାଇକିଆ କାର୍ଯ୍ୟାଳୟକୁ ଆଣିବା ସହିତ ଅନ୍ୟ ସହଯୋଗୀଙ୍କୁ ଧରିବା ପାଇଁ ପଚରା ଉଚରା ଚାଲିଛି। ଗିରଫ ଜଣକ ହେଲେ ମଙ୍ଗଳପୁର ଗ୍ରାମର ସଞ୍ଜୟ ପ୍ରଧାନ ବୋଲି ରାଇକିଆ ବନଖଣ୍ଡ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।